ପ୍ରଥମତଃ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ ନେଇକି ଆସିଲି। ଆଶା କରୁଛି ଏ ବ୍ଲଗ୍ଟି ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ଥମ୍ବନେଲ୍ରୁ ଆପଣମାନେ ତ ଅଲରେଡ଼ି ଜାଣିସାରିବେଣି କି ଏ ବ୍ଲଗ୍ଟି ହେଉଛି ମୋ ଝିଅ ଶ୍ରେୟାର ବାର୍ଥଡେ। ଏ ବାର୍ଥଡେଟି ହେଉଛି ତା'ର ଥାର୍ଡ଼ ବାର୍ଥଡେ। ତ ମୁଁ ଏଇଠି ଆପଣମାନଙ୍କୁ କହିବି କି ମୋ ଝିଅକୁ ଆଶୀର୍ବାଦ କରନ୍ତୁ, ତାର ମାନେ ଯେମିତି ସବୁ କିଛି ମଙ୍ଗଳ ହଉ। ଯେହେତୁ ଆଜି ତାର ବର୍ଥଡେ ଥିଲା, ତ ସେଥିପାଇଁ ମୁଁ ଆଗରୁ ହିଁ ଗୋଟେ ପାର୍ସଲ୍ ଅର୍ଡ଼ର କରିଥିଲି, ଯେଉଁଥିରେ କି ବେଲୁନ୍ ସେଟ୍ ଆଉ ବେଲୁନ୍ ଫୁଙ୍କିବା ପାଇଁ କିଛି ଏମିତି ଡେକୋରେଟ୍ ପାଇଁ, ବର୍ଥଡେ ଡେକୋରେଟ୍ ପାଇଁ କିଛି ସାମାନ ଥିଲା। ତ ସେଇଟାକୁ ମୁଁ ଅର୍ଡ଼ର କରିଥିଲି କି ଯେଉଁଟାକି ଆଜି ହିଁ ଆସିଲା, ମାନେ ତା ବାର୍ଥଡେ ପୂର୍ବ ଦିନ ଆସିଲା। ତ ଗୁନୁକୁ ଏଇଠି ମୁଁ ଖୁଆଉଥିଲି। ତ ଖୁଆଇବା ଭିତରେ ଜଷ୍ଟ ତା ପାର୍ସଲ ଡେଲିଭରି ବାଲା ଆସିଲେ, ତ ମୁଁ ଯାଇକି ତାଙ୍କ ପାଖରୁ ଆଣିଲି। ଆଉ ଆପଣମାନେ ଜାଣିଥିବେ କି ଗୋଟେ ପାର୍ସଲ ଦେଖିଲେ ଛୋଟ ପିଲାମାନଙ୍କର କେତେ ଖୁସି, ସେଇଟା ତାଙ୍କର ହଉ କି ଯାହାର ହଉ। ତ ଆପଣମାନେ ଦେଖିପାରୁଥିବେ ମୋ ଝିଅର କେତେ ଖୁସି।
ଜନ୍ମଦିନ?
ମୁଁ ଆଗକୁ ଆଗକୁ ଆଉ ଆପଣମାନଙ୍କ ସହିତ କ'ଣ ସବୁ ସେୟାର କରୁଛି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
ଟୋପି ଆଡ଼ୁ ଆସିବ କ'ଣ? ତା ଦେହରେ ଗୋଟେ କ'ଣ ଗୋଟେ ଭଲ ଜିନିଷଟେ ଦେଇଛି, ଦେଖି ପଛପଟେ ସବୁ। ଶୁଣୁ, ଖେଳା ମେଳା କରନା, ପୁଣି ଲଗେଇଲା ବେଳକୁ ଅସୁବିଧା ହବ। ପୂଜା ଲିଜାଙ୍କୁ ଡାକିଦେଲେ ଆର ବର୍ଷ ଭଳିଆ ସେ ଲଗେଇଦେବେ। ବେଲୁନ ଗ୍ଲୁ ରହ ମାମା।
କୋନା ବେଲୁନ ଖୋଲି ଦେ, ଖୋଲୁ ନା। ହାପି ବାର୍ଥଡେ
ଶୁଣ, ଥୋଇଦେ। ଲିଜା ଦିଦି, ପୂଜା ଦିଦି କହିଲେ ସେ ଲଗେଇଦେବେ।
ଚାର୍ଜର ଲିଚୁ ଲଗାଏ, ଚାର୍ଜର ଲିଚୁ। ଏ ମୋଟେ ଗୋଟେ ବେଲୁନ ବେଲୁନ।
ଦେଖିବା, ଫୁଙ୍କିଲୁ। ଆଉ ଜୋରେ, ଆଉ ଜୋରେ।
ଫୁଟିବ।
ତୁ ଜୋରେ ଫୁଙ୍କୁନୁ।
ରଖିଦେ ଗୋଟେ। ଏଇଟା କଣ କିରେ? ଏଇଟା
ଶୁଣୁ, ସବୁ ଜିନିଷ ଖୋଲା ଖୋଲି କରିକି ନଷ୍ଟ କରନା ମାମା। ଏ ନହେଲେ ମାଡ଼ ଖାଇବୁ ଏଇନେ।
ଫୁଙ୍କିଦେବି।
ଫୁଙ୍କୁନୁ, ସେଠି ଛିଡ଼ାକି ଦେଖିବା କେମିତି ଫୁଙ୍କି ପାରୁଛୁ ନା ନାହିଁ।
ତ ସେ ପାର୍ସଲ ଭିତରେ ଏଇଟା ବି ଗୋଟେ ଥିଲା, ଯେଉଁଥିରେ କି ବେଲୁନ୍ ଭରାଯାଏ, ହାୱା ଭରାଯାଏ। ତା ସହିତ ଆଉ କ'ଣ କ'ଣ ସେ ପାର୍ସଲରେ ଥିଲା, ମୁଁ ଆପଣମାନଙ୍କୁ ଟିକେ ଟିକେ ଦେଖାଇ ଦେଉଛି। ଏଇଟା ଗୋଟେ ନେଟ୍ କପଡ଼ା ଥିଲା, ଯେଉଁଟାକି ବ୍ୟାକଗ୍ରାଉଣ୍ଡରେ ଟାଙ୍ଗିକି ଆଉ ତା ସାଇଡ଼୍ରେ ବେଲୁନ୍ ଲଗେଇବାର ଥାଏ। ତ ଏଇଟା ହେଉଛି ନେଟ୍ କପଡ଼ା ଗୋଟେ ଥିଲା। ଏଇଟା ହେଉଛି ଯେଉଁଟାକି ହାପି ବାର୍ଥଡେର ଯେଉଁ ଷ୍ଟିକର ଟାଇପ୍ର ଥାଏ, ଏଇଟା ହେଉଛି ସେଇଟା। ତାପରେ ଏଇଟା ତ ବେଲୁନ୍ ଆପଣମାନେ ଦେଖିଲେ।
ଥୋଇଦେବା ସବୁ।
ବାସ୍।
ଥୋଇଦେବା।
ଏତିକି ହିଁ ଥିଲା ସେ ପାର୍ସଲ ଭିତରେ। ଗୁନୁକୁ ଖୁଆଇ ସାରିଲା ପରେ, ଜଷ୍ଟ ମାନେ ତାକୁ ଖୁଆଇ ସାରୁଛି, ତ ବାପା ଆସିକି ପହଞ୍ଚିଲେ ହାଟରୁ। ତ ଏତକ ସବୁ ଜିନିଷ ଆସିଥିଲା, ମାନେ ଗୁନୁ ବାର୍ଥଡେରେ ଯାହା ସବୁ ରୋଷେଇ ହେବ, ବାପା ସେଥିପାଇଁ ପନିପରିବା ସବୁ ନେଇକି ଆସିଥିଲେ। ବ୍ୟାଗ୍ ଭିତରେ ବହୁତ ସମୟ ଜିନିଷ ଗୁଡ଼ାକ ରହିଲେ ତ ସେଗୁଡ଼ାକ ଖରାପ ହେଇଯିବ। ସେଥିପାଇଁ ମୁଁ ଏଇଠି ଅଜାରିକିନା ତାକୁ ସବୁ ସେପାରେଟ୍ ସେପାରେଟ୍ କରିକି ଥୋଉଥିଲି, ଯେମିତି ଜିନିଷ ଗୁଡ଼ାକ କିଛି ଖରାପ ବି ନ ହଉ। ଆପଣମାନେ ଜାଣିଥିବେ କି ଟମାଟର ଗୁଡ଼ାକ ଏମିତି ଚପାଚପି ହେଇକି ରହିଲେ ସେଗୁଡ଼ାକ ବେଶୀ ଖରାପ ହେଇଯିବ, ନଷ୍ଟ ହେଇଯିବ। ତ ସେଥିପାଇଁ ତାକୁ ଅଲଗା, ଆଉ ସବୁ ଯାହା ବି ବାପା ପନିପରିବା ଆଣିଥିଲେ ସବୁ ଅଲଗା ଅଲଗା କରିକି ମୁଁ ରଖିଦେଉଥିଲି ଏଇଠି।
ଖାଇବି ଆଉ ଖାଇବି। ଗୋଟା। ମୁଁ ଯୋଉ ଗୀତାଟା ଖେଳୁଥିଲି, ସେଇଟା ଭଲ ନୁହଁ, ସେଇଟା ବାଜୁନି।
ସବୁ ଗ୍ରୀନ୍ ମଟର ତା ଦେହରେ ପୁରା।
ଗ୍ରୀନ୍ ମଟର ଅଲଗା ରହିବ, ରହ ମାମା, ମୁଁ ପୁରଉଛି।
ପୁରା ନା।
ଗତକାଲିର ଭିଡ଼ିଓ ତ ଆପଣମାନେ ଅଲରେଡ଼ି ଦେଖି ସାରିଲେଣି ଏଇ ଭିଡ଼ିଓରେ, ଯାହାକୁ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ତ ଯେହେତୁ ଆଜି ଗୁନୁର ଜନ୍ମଦିନ, ମୁଁ ସକାଳୁ ସକାଳୁ ଉଠିକି ଆଗ ରୋଷେଇ କାମରେ ଲାଗି ପଡ଼ିଲି। କାରଣ ଯେହେତୁ ଗୁନୁର ଜନ୍ମଦିନ ଅଛି ଆଉ ଛୋଟ ଛୋଟ ପିଲାମାନେ ବି ଆସିବେ ଖାଇବା ପାଇଁ, ତ ସେଥିପାଇଁ କେମିତି ଟାଇମ୍ରେ ମାନେ ସେମାନେ ଭଲରେ ଭଲରେ ଖାଇବେ, ତ ସେଥିପାଇଁ ମାନେ ମୋର ଏଇଠି ଚେଷ୍ଟା ଚାଲିଥିଲା। କେବଳ ମୋର ଏକା ଚେଷ୍ଟା ଚାଲିନଥିଲା, ତ ଏଠି ମାନେ ଆମେ ସମସ୍ତେ ଲାଗି ପଡ଼ିଥିଲୁ ରୋଷେଇବାସ, ମାନେ ସମସ୍ତେ କାମରେ ଲାଗି ପଡ଼ିଥିଲୁ। ତ ତା ବାବା ବି ଏଇଠି ମୋତେ ଟିକେ ହେଲ୍ପ କରୁଥିଲେ। ଟିକେ ନୁହଁ, ବହୁତ ସାରା ମୋତେ ସେ ହେଲ୍ପ କରିଛନ୍ତି, ଯେହେତୁ ମୋ ଗୋଡ଼ଟା ଭଲ ନାହିଁ। ତ ତ ସେଥିପାଇଁ ସେ ମୋତେ ବହୁତ ହେଲ୍ପ କରୁଛନ୍ତି। ଏଇ ଜିନିଷଟି ମୁଁ ଯେତେବେଳେ ଏଡ଼ିଟିଂ କରୁଥିଲି, ମୁଁ ସେତେବେଳେ ଭାବୁଥିଲି କି ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବି ବୋଲି। ତ ପ୍ରଶ୍ନ କିଛି ବଡ଼ ନୁହେଁ, ମାନେ ମୋର ମାନେ ଖାଲି ଜାଣିବାର ଇଚ୍ଛା ଥିଲା କି କ'ଣ ଗୋଟେ ସ୍ତ୍ରୀ କି ତା ସ୍ୱାମୀ ହେଲ୍ପ କରିପାରିବନି? ମୁଁ ମୋ କଥା କହୁନି, ମୁଁ ବହୁତ ଜାଗାରେ ଦେଖିଛି, ସ୍ୱାମୀ ଯଦି ସ୍ତ୍ରୀଙ୍କୁ ଟିକେ କାମରେ ଟିକେ ସାହାଯ୍ୟ କରିଦେଲେ କି କୋଅପରେଟ୍ କରିଦେଲେ କି ତାଙ୍କ ସପକ୍ଷ ନେଇକି କଥାବାର୍ତ୍ତା ଟିକେ କରିଦେଲେ, ତ ସେଠି ବହୁତ ପ୍ରକାର କଥା ଉଠେ। ତ ମୁଁ ଏଇଠି କେବଳ ଗୋଟେ କଥା ଆପଣମାନଙ୍କୁ ପଚାରିବି, କ'ଣ ସ୍ୱାମୀମାନେ ସ୍ତ୍ରୀମାନଙ୍କୁ କୋଅପରେଟ୍ କରିପାରିବେନି କି ସାହାଯ୍ୟ କରିପାରିବେନି? ମାନେ କେବଳ ଯଦି ଗୋଟେ କାମ, ଘରର କିଛି କାମ ଅଛି, କେବଳ ସେ ରେସ୍ପନ୍ସିବିଲିଟି କ'ଣ ଗୋଟେ ସ୍ତ୍ରୀର? ଏଇ ଜିନିଷଟି ନିଶ୍ଚିନ୍ତ ଆପଣମାନେ କମେଣ୍ଟରେ ଜଣାଇବେ। ମୁଁ ଜାଣିଛି ମୋତେ ବହୁତ ଲୋକ ନ ଦେଖିଲେ ବି ଯାହା ବି ହେଲେ 100 ଜଣ ଲୋକ ଦେଖୁଛନ୍ତି। ତ ଆପଣମାନଙ୍କୁ ପ୍ଲିଜ୍ ମୋର ରିକ୍ୱେଷ୍ଟ ରହିଲା, ତ ଏହାର ନିଶ୍ଚୟ ମାନେ ଏଇ କୋଶ୍ଚିନ୍ର ଆନ୍ସର୍ ନିଶ୍ଚୟ ଦେବେ। ହବା ହବା ଉପରେ। ତ ଗୁନୁ ଏଇଠିକି ପଳେଇ ଆସିଥିଲା। ମୁଁ ଯାଇନଥିଲି କି ତା ବାବା ଯାଇନଥିଲେ। ଆକ୍ଚୁଆଲି ଗୁନୁ, ଯେହେତୁ ଆମେ ଦୁଇ ଜଣ ଯାକ ଏପଟେ ଟିକେ କାମରେ ବ୍ୟସ୍ତ ଥିଲୁ, ତ ସେଥିପାଇଁ ଗୁନୁ ଆମ ବାପୁନୁ ଆଉ ଆମ ଲିଜାଙ୍କ ସହିତ ଯାଇଥିଲା, ଆଜି ମନ୍ଦିର ଯାଇଥିଲା। ଯେହେତୁ ତାର ଜନ୍ମଦିନ ଅଛି, ତ ପ୍ରତି ମାନେ ଯେଉଁ 3 ବର୍ଷ ହେଲାଣି, ତ ଠାକୁରଙ୍କ ଦର୍ଶନ ସେ ଯାହା ବି ହେଲେ ସକାଳୁ କରେ, ତାପରେ ଯାହା ତାର କରିବାର, ମାନେ ଯେମିତି ଜନ୍ମଦିନ ପାଳନ କରିବାର କଥା କରେ। କିନ୍ତୁ ଆଗ କିନ୍ତୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ତାକୁ ଆମେ ନେଇକି ଯାଉ। ଯେହେତୁ ଆମେ ଆଜି କାମରେ ବ୍ୟସ୍ତ ଥିଲୁ, ସେଥିପାଇଁ ଆମ ବାପୁନ ଆଉ ଲିଜା ନେଇକି ଯାଇଥିଲେ। ତ ମୁଁ ଆଗକୁ ଆଗକୁ ଆଉ କ'ଣ କ'ଣ ସବୁ ଆପଣମାନଙ୍କ ସହିତ ସେୟାର କରୁଛି, ଭିଡ଼ିଓକୁ ଏମିତି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏଇଠି ତ ମୁଁ ଲିଜା ପୂଜାଙ୍କୁ ବିଗ୍ thanks ଦେବା ପାଇଁ ଚାହିଁବି, କାରଣ ଆଜି ମୋତେ ସେ ବହୁତ ହେଲ୍ପ କରିଛନ୍ତି। ଲିଜା, ପୂଜା, ଓମ୍ ତିନି ଜଣ ଯାକ ଡେକୋରେଟ୍ କାମରେ ଥିଲେ। ତ ଆର ବର୍ଷ ବି କରିଥିଲେ, ତ ଏ ବର୍ଷ ବି ସେ ଆଜି ମାନେ ଏ ବର୍ଷ ବି ଡେକୋରେଟ୍ କରୁଛନ୍ତି, ଆଜି କରୁଛନ୍ତି ଡେକୋରେଟ୍। ତ ସେ କେମିତି ଡେକୋରେଟ୍ କରୁଛନ୍ତି ଭିଡ଼ିଓରେ ଦେଖନ୍ତୁ। ତା ପୂର୍ବରୁ କହିବି କି ଲିଜା, ପୂଜା ଆଉ ଓମ୍ thanks. ସତରେ ତିନି ଜଣ ଯାକ ମିଶିକି ପୁରା ଭଲସେ ପୁରା ସଜେଇଥିଲେ। ଯେଉଁଠି ଆମର କେକ୍ କଟାଉଥିଲେ, ପୁରା ଭଲସେ ପୁରା ସଜେଇଥିଲେ। ଆପଣମାନେ ନିଜେ ଦେଖିଲେ ବି ଜାଣିପାରିବେ।
ହାତ ବାହାର କରିବା। ହାତ କଣ କାଟୁଛି ବେ? HAPPI, happy birthday. I ନା ଅଜା Y B A। ତାହେଲେ କହିଲୁ, ଗୋଟାଏ ପୁଅ ଯଦି 10ଟା ବେଙ୍ଗ ଥିଲେ, ତାହେଲେ ତିନିଟା ମରିବ, ତାହେଲେ ଆଉ କେଇଟା ବେଙ୍ଗ ରହିବେ?
10ଟା।
ଆଁ?
10ଟା।
ମୁଁ ଯଦି କହିବି ସେ ସବୁ ସଢ଼ିକି ଯଦି ମାଟିରେ ମିଶେଇଦେବେ?
ସେ ମ୍ୟାଡ଼ାମ, ସେ କଣ ସାଙ୍ଗେ ସାଙ୍ଗେ ଦେଖିବ ନା ଆଉ?
ସାଙ୍ଗେ ସାଙ୍ଗେ କାଇଁ ଦେଖିବେ?
ମତେ ଭାବୁନୁ।
ଚାଲିକି ଯିବି।
ସିଏ
Happy birthday to you. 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 Happy birthday.
ଦେଖାଯିବନି ଫୁଲ।
ଟିକେ।